ନୂଆ ସିଙ୍ଗର ତିଆରି କରିବାରେ ସିଦ୍ଧହସ୍ତ ଥିଲେ ଅଭିଜିତ ମଜୁମଦାର। ଯାହା ଗାଉଥିଲେ ସବୁ ସୁପର ଡୁପର ହିଟ୍ ହେଉଥିଲା। ଦର୍ଶକ ବନ୍ଧୁ, ବହୁତ ବହୁତ ସିଙ୍ଗରରୁ ସେ ବ୍ରେକ୍ ଦେଇଛନ୍ତି। ତାରିକ ଅଜିତ ବହୁତ ସିଙ୍ଗରରୁ ଦେଇଛନ୍ତି ଏମିତି ବ୍ରେକ୍। ଆଉ ବହୁତ ଲେଡି ସିଙ୍ଗର ଯେଉଁମାନେ କି ବର୍ତ୍ତମାନ ଆଗ ଧାଡ଼ିରେ, ତାଙ୍କ ଭିତରୁ କେଉଁ ଜଣ ମଧ୍ୟ ସେ ବ୍ରେକ୍ ଦେଇଛନ୍ତି। ଦୁଃଖର କଥା, ଆଜି ଅଭିଜିତ ଆମ ପାଖରେ ନାହାନ୍ତି, କିନ୍ତୁ ଛାଡ଼ି ଯାଇଛନ୍ତି ଏମିତି କିଛି ଛାପ, ଛାଡ଼ି ଯାଇଛି ତାଙ୍କ ମନ ଭିତରେ ଏମିତି କିଛି ବେଦନା ଆଉ ଏମିତି କିଛି କଥା, ଆଉ ଯେଉଁ କଥା ପାଇଁକି ଆଜି ସାରା ଓଡ଼ିଶା ସ୍ତମ୍ଭୀଭୂତ। ପ୍ରତିଟି ଗୀତରେ ଲୋକ ନାଚୁଥିଲେ ଆଉ ଝୁମୁଥିଲେ, ଆଉ ସବୁ ପ୍ରକାର ଗୀତ କମ୍ପୋଜ କରୁଥିଲେ, ସ୍ୟାଡ୍ ସଙ୍ଗ କରୁଥିଲେ, ରୋମାଣ୍ଟିକ୍ କରୁଥିଲେ, ଡ୍ୟାନ୍ସ ସଙ୍ଗ କରୁଥିଲେ, ଆଉ ଏମିତି ସବୁ ଗୀତରେ ସେ ମାହିର ଥିଲେ। ବହୁତ ସାରି ସିନେମାରେ ଗୀତ କରିଛନ୍ତି, ସବୁ ସିନେମାରେ ଗୀତ ସୁପର ଡୁପର ହିଟ୍ ହେଇଛି। କିନ୍ତୁ ସମ୍ବଲପୁରରୁ ସିଲଭର ସିଟି କଟକ, ଇଏ ଥିଲା ଗୋଟେ ବଡ଼ ଜର୍ଣ୍ଣି। ଏଠି ଆସିବା, କଟକରେ ଷ୍ଟ୍ରଗଲ୍ କରିବା, ଝାଞ୍ଜିରି ମଗାରେ ରହୁଥିଲେ, ଆଉ ଷ୍ଟ୍ରଗଲ୍ କଲା ଭିତରେ ଏତେ ବଡ଼ ସୋପାନ ଶେଷ ସୀମାରେ, ଶୀର୍ଷ ସୀମାରେ ପହଞ୍ଚି ପାରିଥିଲେ, ସେଇଟା ହିଁ ବଡ଼ କଥା। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଭିଜିତ ମଜୁମଦାରଙ୍କ କଥା। ଆଜି ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଓଡ଼ିଶାର 4.5 କୋଟି ଦର୍ଶକ ଏବଂ ଶ୍ରୋତା ବିମୁଗ୍ଧ ହେଉଛନ୍ତି, ଝୁରି ମରୁଛନ୍ତି। କିନ୍ତୁ କଥା ହେଉଛି, ବେଳେବେଳେ ଦେଖାଯାଏ ଗୁରୁ ଶିଷ୍ୟ ଓ ଶିଷ୍ୟାର ପରମ୍ପରା। ଅଭିଜିତ ବହୁତ ଶିଷ୍ୟା ତିଆରି କରିଛନ୍ତି, ଶିଷ୍ୟ ତିଆରି କରିଛନ୍ତି, ବହୁତ ପୁଅ ସିଙ୍ଗରକୁ ଏଷ୍ଟାବ୍ଲିଶମେଣ୍ଟ କରେଇଛନ୍ତି, ବହୁତ ଲେଡି ସିଙ୍ଗରକୁ କରେଇଛନ୍ତି। କିନ୍ତୁ ବେଳେବେଳେ ଦେଖାଯାଏ କାହିଁକି ରହିଥାଏ ମାନ, କାହିଁକି ରହିଥାଏ ଅଭିମାନ, ଏସବୁ କଥାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଏସବୁ କଥାକୁ ଯଦି ଆମେ ଭାବିବା, ତା ଭିତରୁ କ'ଣ ବାହାରିବ ଆମେ କହିପାରିବା ନାହିଁ। କିନ୍ତୁ ଲୋକ ଚାଲିଗଲା ପରେ ଶେଷ ଦର୍ଶନ କରିବାଟା ନିହାତି ଆବଶ୍ୟକ ଥିଲା। ଯେତେ ଶତ୍ରୁ ହେଲେ ବି, ଯେତେ ଯାହା ହେଲେ ବି, ଶେଷ ଦର୍ଶନ ଥିଲା ମୁଖ୍ୟ ଦର୍ଶନ। ଲୋକ ଗଲା ପରେ ସରିଯାଏ, ସେ ଲୋକ ଆଉ କେବେ ଫେରେନି। ଥରେ ଆତ୍ମା ଜୀବନ ଦେହରୁ ଜୀବନ ଚାଲିଗଲା ପରେ ସେ ଆତ୍ମା କେବେ ଫେରି ନଥାଏ ଦର୍ଶକ ବନ୍ଧୁ। ଯେତେ ଶତ୍ରୁ ହେଲେ ବି, ଯେତେ ଯାହା ହେଲେ ବି, ସେ କଥା ଆମେ ସବୁବେଳେ ଭାବିବା ଦରକାର, ସେ କଥା ସବୁବେଳେ ଆମେ ବିଚାର କରିବା ଦରକାର, ବିମର୍ଶ ହେବା ଦରକାର। ହଁ ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଅଭିଜିତ ଦାଦାଙ୍କ କଥା। ଆଉ ଏମିତି କିଛି କଳାକାରଙ୍କୁ ସେ ତିଆରି କରିଥିଲେ, କିଛି କଳାକାର ମଧ୍ୟ କାହିଁକି ଆସିଲେ ନାହିଁ, ବଡ଼ ଦୁଃଖ ଲାଗେ ଆଜ୍ଞା। ଭାବିଲେ ବହୁତ କଥା, ମନରେ ବହୁତ କଷ୍ଟ ଆସେ। କାହିଁକି ଆସିଲେ ନାହିଁ ସେ ପ୍ରଶ୍ନ ଉତ୍ତର ତ ଆମେ ଦେଇପାରିବାନି, କିନ୍ତୁ ମନ ଭିତରେ ବହୁତ ଦୁଃଖ ଆସେ, ମନ ଭିତରେ ବହୁତ କଷ୍ଟ ଆସେ। ହାତରେ ତିଆରି କରିଥିବା ଲୋକ ଯଦି ଭୁଲିଯାଏ, ତାହେଲେ କାହାକୁ ନେଇ ବିଶ୍ୱାସ କରିବା? Bureau report, grand digital.